ଶିଳ ଚକି ଆଉ ଗୋଟେ ସବୁ ଶଙ୍ଖର ରହିଛି। ଯାହା ଇଏ ଜିନିଷ ସବୁ ବୁଡି ଯାଉଛି, ଏବେ ବି ଚାଲିଛି ଆଉ ନାଇଁ କି?
ସବୁ ଘରର ସାମଗ୍ରୀ।
ଇଏ ରହିଲା ଶିଳ। ଇଏ ସବୁ କୋଉ ପଥରରେ ରହୁଛି? ମୁଗୁନି ପଥର ନାଇଁ କି? ସେପଟେ ସବୁ ସେ ଯୋଉ
ତା ସବୁ ରାଜସ୍ଥାନ କଥା, ସିଆଡ଼ୁ ବାହାରୁ ଆସୁଛି କଲିକତାରୁ।
ଏଇଟା ରାଜସ୍ଥାନ ପଥର,
ଆଉ ସେଟାରେ ସବୁ ବଉଳମାଳିଆ ପଥର, ସେ ନାଲି ଶିଳଗୁଡ଼ା।
ଅଲଗା ଅଲଗା ପଥରରେ ସବୁ ରହିଛି ନାଇଁ କି?
କଲେକ୍ସନ
ଆମର ସେ ଯୋଉ ଗାଈ ସେ କେତେ ଟଙ୍କା ରହୁଛି
ଗାଡ଼ିଗୁଡ଼ା 100 150।
ଟିକେ ଦେଖେଇଲେ। ଏ ଶଙ୍ଖ ରହିଛି ନା କଣ? ଦେଖେ ସିଧା କେତେ ବଢିଆ ଲାଗୁଛି ଦେଖୁଛୁ ତ।
ବଢିଆ ହେଇଛି।
ଗାଈ ତାର ଗୋଟେ କୁନି ବାଛୁରୀ ରହିଛି। ଆଉ ଆର କଷ୍ଟ କେତେ ଅଛି କହିଲେ?
150 ଟଙ୍କା।
120 ରହିଛି। ଆଉ କେତେ ସୁନ୍ଦର ଲାଗୁଛି, ପୁରା କ୍ୟୁଟ ଲାଗୁଛି। ଆଉ ଏମିତିଆ ଜିନିଷ ସିଏ ବି ବଡ ଯୋଉଟା ରହିଛି, ବଡ ଗାଈ ଗୋଟେ ରହିଛି ସେପଟେ।
ବଡ଼ 20 ଟଙ୍କା,
ହଁ, ସେଇଟା କେତେ
250 ଟଙ୍କା, 220 ଦିଆହଉଛି।
ପଡିଯିବ? ଆପଣଙ୍କ ଇଏ ଷ୍ଟଲ କୋଉ ଜାଗାର?
ଭଦ୍ରକ।
ଭଦ୍ରକ। ସେପଟେ ସବୁ ଶଙ୍ଖ ଆଇଟମ ବି ରହିଛି, ବିଭିନ୍ନ ପ୍ରକାର ସବୁ ରହିଛି। ଆଉ ଏଇଟା ଗୋଟେ ଛୋଟଟା ଗୋଟେ ନବୁ ଭାଇ, ହେଲା କି ନବୁ। ଆମେ ବର୍ତ୍ତମାନ ଯାଉଛୁ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ଫେରିଲା ପରେ ଏଇଟା ତ ଆପଣ ଗୋଟେ ଅଛନ୍ତି, ଏଇଟା ଗୋଟେ ସାଙ୍ଗମାନେ। ଯାହା ଆମେ ତ ପାରାଦୀପ ଆସିଥିଲୁ ଆଜି ବୁଲାବୁଲି କରିବା ପାଇଁ, ସିଦ୍ଧାନ୍ତର ମୋର ଆସିଥିଲୁ। ଆଉ ବର୍ତ୍ତମାନ ସି ବିଚ୍ ରେ ଆମେ ଅଛୁ। ସି ବିଚ୍ ରେ ସାଙ୍ଗମାନେ ଲାଗିଛି ଗୋଟେ ବାଣିଜ୍ୟ ମେଳା। ଆଉ ବର୍ତ୍ତମାନ ତ ସମୟ 10ଟା ହେଇନି, କାରଣ 10ଟାରେ ସେ ସବୁ ଯୋଉ ଷ୍ଟଲ ଲାଗିଛି ସବୁ ଖୋଲାଯିବ। 10ଟା ବାଜିନି, କିନ୍ତୁ ଆମର ବାହାରେ ଜଣେ ମଉସାଙ୍କ ପାଖରେ ଆମେ ଅଛୁ। ମଉସାଙ୍କର ଗୋଟେ ଛୋଟ ଷ୍ଟଲଟେ ରହିଛି, ଆଉ ଏଥିରେ ସବୁ ୟୁନିକ୍ ଜିନିଷ ସାଙ୍ଗମାନେ ରହିଛି। ଆପଣମାନଙ୍କୁ ମୁଁ ଦେଖଉଛି ଯୋଉ ଜିନିଷ କି ଏବେ ଅଣଦେଖା ସବୁ ପାଲଟିଛି ଆମ ମାନଙ୍କ ପାଇଁ। ମଉସାଙ୍କ ପାଖରେ ଆମେ ଅଛୁ, ଆଉ ମଉସାଙ୍କ ଷ୍ଟଲ ସବୁ କଣ ବିକ୍ରି ହଉଛି ଆପଣମାନଙ୍କୁ ମୁଁ ଦେଖଉଛି, ଦେଖିଦିଅନ୍ତୁ। ଇଏ ସବୁ ଏପଟେ ରହିଲା ସବୁ ଶଙ୍ଖର ଆଇଟମ ସବୁ ରହିଛି। ଇଏ ରହିଲା ଶଙ୍ଖର ସବୁ ଆଇଟମ, ଆଉ ସେପଟେ ସବୁ ରହିଛି ଶିଳ ଚକି ରହିଛି, କେତେ ପ୍ରକାର ସବୁ ରହିଛି। ଆଉ ଶିବଲିଙ୍ଗ ବି ହେଇଛି, ଏପଟେ ବି ଶଙ୍ଖର ସବୁ ରହିଛି, ସେପଟରେ ରହିଛି ସବୁ ଶିଳ। ଇଏ ସବୁ କୋଉ ପଥର ମଉସା କହୁଥିଲେ?
ଏସବୁ କଳା ମୁଗୁନି ପଥର, ନୟାଗଡ଼ ପଥର ଆଜ୍ଞା।
ନୟାଗଡ଼ ପଥର। ଆଉ ଏପଟେ ଯୋଉ ପଥର କହୁଥିଲେ,
ସେଗୁଡ଼ା ସବୁ ଓଳାଶୁଣି ପଥର, ବଉଳମାଳିଆ ପଥର।
ଆଉ ତା ସେପଟେ ଯୋଉ ସେଠି
ସେଗୁଡ଼ା ସବୁ ରାଜସ୍ଥାନ ପଥର, ସବୁ କଲିକତି ସେଗୁଡ଼ା ସବୁ।
କଲିକତା। ସବୁଠାରୁ ଭଲ ପଥର ହଉଛି ମଉସା କୋଉଟା?
ସବୁଠାରୁ ଏ ନୟାଗଡ଼ ପଥରଟା ଟିକେ ଷ୍ଟ୍ରଙ୍ଗ ଆଉ ଭଲ କଳା ପଥରଟା, Lasting, long lasting.
ମାନେ ଲାଷ୍ଟିଂ ବି ଅଧିକ ଦିନ କରିବ। ଆଉ ଇଏ ସବୁ ଯୋଉ ରଖା ହେଇଛି ସେ ସବୁ ଶଙ୍ଖର ନାଇଁ କି?
ଇଏ ସବୁ ଶଙ୍ଖ ଏଇ ଜିନିଷ ସବୁ। ଆଉ
କିନ୍ତୁ ବଢିଆ କୁଟୁକମର ସବୁ ମାନେ ଯୋଉ କାରୁକାର୍ଯ୍ୟଟା ରହିଛି, ଏ ସବୁ ମେସିନ ତିଆରି କରୁଛି ନାଇଁ?
ହଁ, ମେସିନରେ ତିଆରି ହଉଛି। ଆଗେ ହାତରେ ଖୋଦେଇ ତାପରେ ମେସିନ ପଲିସ କରାହଉଛି। ଆଉ
ଆଜ୍ଞା। ଆପଣଙ୍କ ଘରଟା କୋଉଠି ମଉସା?
ମୁଁ ତା ଭଦ୍ରକରେ।
କେତେ ଦିନ ହେଲା ଆସିଲେଣି?
ଆଇଲୁଣି 15 ଦିନ ହେଇଗଲାଣି।
ଆଉ ବେପାର ପଟା ଠିକ ଚାଲିଛି?
ହଁ, ଯାହା ବର୍ଷା ପାଣି ହେଲେ ଟିକେ ଡାଉନ ହଉଛି, ପାଗ ଠିକ ହେଲେ ବେପାର ଟିକେ।
ଆଜିକା ଡେଟରେ ମଉସା ଦେଖନ୍ତୁ, ଆମର ଶିଳ ବି ଅଖୋଜା ପଡୁଛି ନାଇଁ କି?
ହଁ,
ସମସ୍ତେ ତ ସମସ୍ତଙ୍କ ଘରେ ହେଇଗଲାଣି, ଗ୍ରାଇଣ୍ଡର ହେଇଗଲାଣି, କିନ୍ତୁ ଶିଳ ବଟା ମସଲା ସ୍ପେଶାଲ, ତା ଟେଷ୍ଟ କଣ ଗ୍ରାଇଣ୍ଡରରେ ରହିବ କି କହୁନାହାନ୍ତି?
ବାସ୍ ବାସ୍, ହଁ। ଇଏ ପୁରା ପ୍ରାକୃତିକ ଜିନିଷ, ଭଗବାନଙ୍କ ସୃଷ୍ଟି।
ଆଜ୍ଞା, ଭଗବାନଙ୍କ ସୃଷ୍ଟି।
ଆମେ ଇଏ ସବୁ କୃତ୍ରିମ ଉପାୟରେ କରିକି ଦେହକୁ ରୋଗ ଗୁଡାକ ସବୁ ଆଣିବା କଥା।
ଆଜ୍ଞା,
ଯାହା ସଂସ୍ଥା ଚାଲିଛି ସବୁ ଇଏ ସବୁ ବୁଡି ଯାଉଥିଲା, ଆମେ ଟିକେ ତାକୁ ଲୋକ ନଜରକୁ ଆଣିକି ଟିକେ ବଞ୍ଚେଇ ରଖୁଛୁ।
ବଞ୍ଚେଇକି କିଛି। ଆଉ ଗୋଟେ କଥା ମଉସା ଦେଖନ୍ତୁ, ଆଗ କାଳରେ ଲୋକମାନେ ଏଇ ଶିଳ ବଟା ମସଲା ଖାଇକି ସୁସ୍ଥ ସବଳ ରହୁଥିଲେ।
ଆଜ୍ଞା।
ଏବେ ଘରେ ଘରେ ଗ୍ରାଇଣ୍ଡ।
ଗ୍ରାଇଣ୍ଡର ବାସ ବାସ, ସେ ସବୁ ଇଲେକ୍ଟ୍ରିକ ଘର୍ଷଣ ଜିନିଷ ପେଟକୁ ଯାଇକି ଆମ ଦେହକୁ ସବୁ ଅସୁସ୍ଥ କରୁଛି ନା ଆଉ।
ଆଜ୍ଞା, କିନ୍ତୁ ଏ କଥା ସବୁ କେତେ ଲୋକ ବୁଝୁଛନ୍ତି କହୁନାହାନ୍ତି?
ହଁ, ବୁଝୁନାହାନ୍ତି ଲୋକ, ତାଙ୍କର ସର୍ଟରେ ଆଉ କମ ବେଶୀ କାମ ଦରକାର।
କମ ସମୟ ଭିତରେ ଦରକାର।
ବାସ୍।
ଏଥିରେ ଆଉ ଗୋଟେ ଜିନିଷ ବି ମଉସା ହଉଥିଲା, ଏଇ ଯୋଉ ଦେଖନ୍ତୁ ଆମର ରହିଛି ଶିଳ, ଏଇଥିରେ ଯେତେ ଆମେ ମାନେ ଆକୁ ମାଜି ଆମର ୱାର୍ମ ଅପ୍ ବି ହଉଥିଲା, ଏକ୍ସରସାଇଜ ବି ହଉଥିଲା।
ବାଟୁଥିଲେ ଏକ୍ସରସାଇଜ ହଉଥିଲା, ଦେହର ରୋଗ ବି ନିରାକରଣ ହଉଥିଲା।
ହଁ, ଏବେ ସମସ୍ତେ
ଏ ତ ରୋଗ ସବୁ ବଢୁଛି ଇଲେକ୍ଟ୍ରିକ ଦ୍ଵାରା ଘର୍ଷଣ ଖାଇକି ଅଚିହ୍ନା ରୋଗ ସବୁ ଆସିକି ପହଞ୍ଚି ଯାଉଛି।
ଆଜ୍ଞା ପହଞ୍ଚିଗଲାଣି,
ଆଉ ସେ ତଥାପି ଲୋକ ଜାଣୁଛନ୍ତି ସିଗାରେଟ ଖାଇଲେ ଖରାପ, ତଥାପି ଟାଣୁଛନ୍ତି।
ଟାଣୁଛନ୍ତି
ତଥାପି ଜାଣୁଛନ୍ତି ତା ବାଟି ଖାଇଲେ ଖରାପ ଦେହ ପାଇଁ, ତଥାପି କମ ସମୟରେ ତ ହବ ଆଉ ବାଟୁଛନ୍ତି, ଖାଉଛନ୍ତି।
ହବ ଆଉ।
ଆଉ ଇଲେକ୍ଟ୍ରିକ ସୁଇଚ ମାରିଦେଲେ ଦେ ସାଙ୍ଗେ ସାଙ୍ଗେ ହେଇଗଲା।
କିନ୍ତୁ ଆଗ ଭଳି ମଉସା ଆଉ ଏତେ ବିକ୍ରି ବଟା ନଥିବ ନାଇଁ କି?
ଏଗୁଡା ସବୁ ବଢୁଛି। ଥିବ, ଅଛି ସବୁ ଭେରାଇଟି, ସେଇଥିପାଇଁ ରଖିଛୁ।
ହଁ,
ଏଟା ନହେଲେ ସେଟା, ସେଟା ନହେଲେ ସେଟା, ଏମିତି କରି ଆଡଜଷ୍ଟ କରି ଚଲେଇଛୁ। ଆଉ
ଅଧିକ ସେଲିଂ କଣ ଅଛି, ଚକି ନା ଶିଳ?
ଚକି ଶିଳ ପ୍ରାୟ ଅଛି, ବାହାଘର ଫାହାଘର କାମରେ ଲଗଉଛନ୍ତି ସେମାନେ।
ହଁ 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 ଆଉ
ହଁ, ବୁଢୀ ଯାଇଥିଲେ ବି ଚକିଟା ନିତ୍ୟାନ୍ତ ଦରକାର ବାହାଘର ଫାହାଘର।
ଆଜ୍ଞା ଆଜ୍ଞା।
ହଁ,
ଏପଟେ ବି ଚକି ରହିଛି ଦେଖନ୍ତୁ ସାଙ୍ଗମାନେ,
ଚକି, ଚନ୍ଦନ ପେଡି ଆଉ ଖଟ ଖୋରା, ସେ କୁଟୁଣି, ସେଗୁଡା ଖଲ ଯାହା କୁହନ୍ତି ଚଟଣି ଫଟଣି କରିବା ପାଇଁ।
ଚନ୍ଦନ ପେଡି ବି ରହିଛି। ଆଜ୍ଞା ଆଜ୍ଞା।
ମୁସଲିମ ଭାଇମାନେ ସେଗୁଡା ବେଶୀ ନିଅନ୍ତି।
ସେପଟରେ ଯୋଉ ରହିଛି।
ହଁ, ସେଇ କଳା ମୁଗୁନି ପଥର ତାଙ୍କର ବେଶୀ ଆଦୃତ। ଆମର ଯେମିତି ଓଡ଼ିଆ ଲୋକଙ୍କର ଶିଳା ଆଦୃତ, ତାଙ୍କର ସେ ଚଟଣି କରିବା ପାଇଁ ତାଙ୍କର ଦରକାର, ତାଙ୍କର ବେଶୀ ଶିଳ ନିଅନ୍ତିନି।
ଆଜ୍ଞା। ଆଉ ଗୋଟେ ଭଲ ଜିନିଷ ସାଙ୍ଗମାନେ ମୁଁ ଦେଖାଉଛି, ଏଇ ଗୋଟେ ଜିନିଷ ଦେଖନ୍ତୁ, କେତେ ମାନେ କାରୁକାର୍ଯ୍ୟଟା କେତେ ବଢିଆ ହେଇଛି ଦେଖନ୍ତୁ। ଗାଈଟେ ରହିଛି, ବାଛୁରୀ ରହିଛି। ଟିକେ ଆକୁ କି ଗାଈ କହନ୍ତି? କାମଧେନୁ।
କାମଧେନୁ ଠାକୁରଙ୍କ ପାଖରେ ରଖୁଛନ୍ତି ନେଇକି।
କାମଧେନୁ ଗାଈ ନାଇଁ କି?
ଆଉ
ଠାକୁରଙ୍କ ପାଖରେ ରଖାଯାଏ, ଆଉ ଠାକୁରଙ୍କର ଛବି ବି ରହିଛି ଏଠି। ଆଉ ଗୋଟେ କୁନି ଏଇଟା ରହିଛି, ଏଇଟା ବି ଦେଖନ୍ତୁ। ଆର ସବୁ କଷ୍ଟ କଣ ଅଛି ଆର?
ଏ 150 କୁହାହଉଛି, 120, 130 ବିକା ହଉଛି। ଆଉ ସେ 250 କୁହାହଉଛି, ସେ 230, 20 ବିକା ହଉଛି।
ଆଜ୍ଞା। ଆଉ ବଡଟା ଦଉଛନ୍ତି ନାଇଁ? ଏତେ ସୁନ୍ଦର ସବୁ ରହିଛି ସାଙ୍ଗମାନେ, କାରୁକାର୍ଯ୍ୟ ଯାହା କୁହନ୍ତୁ ମାନିବା ପାଇଁ ପଡିବ। ଆଉ ଦିନକୁ ଦିନ ଏ ଜିନିଷ ସବୁ ଲୋପ ପାଉଥିବା ବେଳେ ଯାହା ମଉସା ତାଙ୍କର ବଞ୍ଚେଇ ରଖିଛନ୍ତି। ଆଉ ଏସବୁ କଥା କିଛି ଲୋକ ବୁଝୁଛନ୍ତି, ସବୁ ଲୋକ ତ ଆମେ ବୁଝେଇ ପାରିବାନି। ଯେମିତି ମଉସା କହୁଥିଲେ, ସମସ୍ତେ ଚାହୁଁଛନ୍ତି କମ ସମୟ ଭିତରେ ଯେମିତି ସମୟଟା ନଷ୍ଟ କରିବାନି, ନାଇଁ କି? ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମଉସାଙ୍କ ପାଖରେ ଶଙ୍ଖ ସବୁ ବି ରହିଛି। ଆମର ବାଜିଲା ବାଲା ଶଙ୍ଖ ସବୁ ରହିଛି, ଆଉ ଠାକୁରଙ୍କୁ ପାଣି ଟେକାଯାଏ ଯୋଉ ଶଙ୍ଖ, ସେ ଶଙ୍ଖ ବି ସବୁ ରହିଛି। ଆଉ ଗୋଟେ ଶଙ୍ଖ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଣିଲି, ସେ ଟିକେ ବଡ ରହିଛି, ଆଉ ତାର ଯୋଉ ହୋଲ ରହିଛି, ଆମେ ଯୋଉଠି ଫୁଙ୍କିବା, ଓଠ ରଖି ଫୁଙ୍କିବା, ଟିକେ ବଡ ରହିଛି। ଆଉ ମଉସାଙ୍କୁ ମୁଁ ପଚାରି ବୁଝୁଛି ଏ ଶଙ୍ଖରେ କଣ ପାଣି ଠାକୁରଙ୍କୁ ଟେକାଯିବ? ମଉସା ମନା କଲେ, କେବଳ ଇଏ ବାଜିବା ନିମନ୍ତେ। ଏବେ ଟ୍ରାଏ କରିବା ଦେଖିବା। ସାଙ୍ଗମାନେ, ମୁଁ ବି ଟ୍ରାଏ କଲି, ଶଙ୍ଖଟି ବହୁତ ସୁନ୍ଦର ଭାବରେ ବାଜିଲା। ମୋର ତ ଅଭ୍ୟାସ ନାହିଁ, ତଥାପି ଟ୍ରାଏ କଲି, ଯାହା ହଉ ଶଙ୍ଖଟି ବହୁତ ଜୋର ବାଜିଲା। ତାପରେ ପରେ ଆହୁରି କେତେ ପ୍ରକାର ଶଙ୍ଖ ମଧ୍ୟ ରଖାଯାଇଛି। ଏବେ ଆଉ ଥରେ ମୁଁ ଶଙ୍ଖଟିକୁ ଜୋରରେ ଫୁଙ୍କୁଛି, ଦେଖିପାରୁଥିବେ ଆପଣମାନେ, ଯେତେ ଜୋର ଫୁଙ୍କୁଛି ସେତେ ଜୋର ଶଙ୍ଖଟି ବାଜୁଛି। ଆଉ ବହୁତ ପ୍ରକାର ଶଙ୍ଖ ରହିଛି। ଆଉ ଗୋଟେ ଶଙ୍ଖ ଦେଖନ୍ତୁ, ଆମର ଯୋଉ ପଞ୍ଚଜନ୍ୟ ଶଙ୍ଖ କୁହାଯାଏ, ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ବଜଉଥିଲେ, ଫୁଙ୍କୁଥିଲେ ଯୋଉ ଶଙ୍ଖ, ସେ ଶଙ୍ଖ ରହିଛି। ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ରହିଛି। ଠାକୁରଙ୍କୁ ଯୋଉ ପାଣି ଟେକାଯାଏ ସେ ଶଙ୍ଖ ମଧ୍ୟ ରହିଛି। ବହୁତ ସାରା ଶଙ୍ଖ। ଯାହା ହଉ ମଉସା ମତେ ସବୁ କିଛି ବୁଝେଇ ଦେଲେ। ସେଠି ଯୋଉ ଯୋଉ ପ୍ରକାର ଶଙ୍ଖ ସବୁ ରହିଛି ମତେ ସେ ବୁଝେଇକିରି ସବୁ କହିଦେଲେ। ସେପଟେ ଜଣେ ଭାଇନା ଆସିଛନ୍ତି, କିଣା କିଣି ଚାଲିଛି, ମଉସା ତାଙ୍କୁ ବୁଝଉଛନ୍ତି। ଆଉ ଏସବୁ ଶଙ୍ଖ ଆଇଟମ ଦେଖନ୍ତୁ।
ଏଟା ଲଙ୍ଗ ଲାଷ୍ଟିଂ ଆଜ୍ଞା। ବର୍ତ୍ତମାନ 500-600 ଟଙ୍କାରେ ସିମେଣ୍ଟ ତିଆରି କରି ବିକି ଦଉଛନ୍ତି।
ହଁ, ଏଇ ଇଏ କିନ୍ତୁ ରହିବ ପିଓର ପଥର।
ସିଏ 6 ମାସ ଗଲେ ସିମେଣ୍ଟ ଫୁର୍ଚି ହେଲେ ବାଲି ବାହାରିବ।
ଆଜ୍ଞା,
ଇଏ ଗୁଡା ଲଙ୍ଗ ଲାଷ୍ଟିଂ, ସବୁବେଳେ ବାଟି ଖାଇଲେ ଦେହ ପାଇଁ ବି ସୁସ୍ଥ।
ଅରିଜିନାଲ ପଥର ରହିବ ନା?
ଆଜ୍ଞା।
ଆଉ ଏପଟେ ସବୁ ରହିଛି ଦେଖନ୍ତୁ, ଚନ୍ଦନ ପେଡି ରହିଛି, ଆଉ ସେପଟେ ବି ରହିଲା ଶିଳ ରହିଛି। ଅଲଗା ଅଲଗା ପଥର ସବୁ ରହିଛି। ଯେମିତି କହୁଥିଲେ ଆମର ନୟାଗଡ଼ ସାଇଡର ଯୋଉ ପଥର ଆସେ ସେ ପଥର ରହିଛି, ଆଉ ମୁଗୁନି ପଥର ବି ରହିଛି। ମୁଗୁନି ପଥର ଲାଷ୍ଟିଂ ଟିକେ ଅଧିକା ରହିଥିବ। ଆଉ ବିଷ୍ଣୁଙ୍କର ରହିଛି ମୂର୍ତ୍ତି।
ହଁ, ମୁଗୁନି ପଥର।
ଇଏ ପଥରଟା କଣ ମଉସା?
ଏଟା ସେଇ କଳା ମୁଗୁନି ପଥର, ଖିଚିଙ୍ଗ ପଥର, ମୟୂରଭଞ୍ଜ ଖିଚିଙ୍ଗ।
ଏତେ ୱେଟ୍?
ହଁ, ଏ ପଥର ବହୁତ ଓଜନ।
ଏ ବାପ, ଉଠେଇ ହଉନି, ବହୁତ ୱେଟ୍।
ଆଜ୍ଞା।
ଆକୁ ସବୁ ବି ମନ୍ଦିରରେ ପ୍ରତିଷ୍ଠା କରିପାରିବା ନାଇଁ କି?
ହଁ, ମନ୍ଦିର ପାଇଁ ଉପଯୁକ୍ତ।
ଆଉ ତେବେ ଯାହା ହଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଗୋଟେ ଛୋଟ ଷ୍ଟଲଟି ମଉସା ଲଗେଇଛନ୍ତି ଆମର ଏଇ ବାଲିଯାତ୍ରା ପଡିଆ ଯୋଉ ପାରାଦୀପ ସି ବିଚ୍ ରେ। ଯାହା ହଉ ଭଦ୍ରକରୁ ଆସିକି ଏସବୁ ଜିନିଷ ଲୋପ ପାଉଥିବା ବେଳେ ମଉସାକୁ ବଞ୍ଚେଇ ରଖିଛନ୍ତି। ଯାହା ହଉ ମଉସା, ଚାଲିଛି ଶସ୍ତା ହଉ ନାଇଁ କି?
ହଁ, ଯାହା ଠାକୁରଙ୍କ ଦରକାର।
ଆଜି ବହିନୀ ଫଇନି ହେଲାଣି?
ହଁ, ଭଇନି ହେଇଛି।
ହଉ, ଆଉ ମେଳା କଣ କହୁଥିଲେ କାଲି ସରିଛି ନା ଆଉ କେତେ ଦିନ ରହିଛି?
କାଲି ସରିଲା ସେଫା ମେଳାଟା।
ଆଜ୍ଞା।
ଇଏ ମେଳାଟା 2 ତାରିଖ 3 ତାରିଖ ସରିବ।
ବାଣିଜ୍ୟ ମେଳା ତ ଦିଟା ଲେଖା ହେଇଛି, ଅଲଗା ଅଲଗା ରହିଛି ନା କଣ?
ହଁ, ଅଲଗା ଅଛି। ସେ ଗୋଟେ ଆଗରୁ ପଡିଥିଲା, ଏଇଟା ହଉଛି ପଛର 13 ତାରିଖରୁ ପଡିଛି।
ଆଜ୍ଞା।
ଆଉ 13ରୁ 3 ସେଟା ପଡିଥିଲା ଆଗରୁ 9ରୁ 25। ଆଉ
ଆଉ ରହିବା ଖାଇବା କେମିତି କଣ ରହୁଛନ୍ତି?
କେତେବେଳେ ରୋଷେଇ କରିକି ଖାଉଛୁ, କେତେବେଳେ ହୋଟେଲରେ।
ଏଇଠି ଶୋଇ ପଡୁଛନ୍ତି?
ହଁ, ଶୋଉଛୁ ଏଇଠି, ଆଉ କ୍ୟାମ୍ପରେ ଶୋଉଛୁ, ଆମ ଅଫିସରେ ଶୋଇ ପଡୁଛୁ।
ଆଜ୍ଞା, ଯାହା ହଉ, କେତେ କଷ୍ଟ ମଉସା ରହିଛି ନାଇଁ କି?
କଣ କରିବା, ଆମର ତ ଯାଯାବର ଜୀବନ ସେମିତି, ବେଳୁରୁ ସେମିତି ଅଭ୍ୟାସ ଅଛି ଆଜ୍ଞା।
ଠିକ ଅଛି ମଉସା, ଆମେ ବର୍ତ୍ତମାନ ଯାଉଛୁ ନେଉର ବଙ୍ଗଳା ଟିକେ।
ଆଜ୍ଞା।
ସେଠି ଆସିଲା ପରେ ଆମର ସେଇ ହାତୀଟା ଯାହା ହେଲା ଆପଣଙ୍କ ପାଖରୁ ଗୋଟେ ନବୁ। ଆଉ ହାତୀ କହିଲି, ଆମର ଯୋଉ ଗାଈ ରହିଛି।
ଆଜ୍ଞା, ଗାଈ ବାଛୁରୀ।
ଆଜ୍ଞା।
ହଉ।
ହଉ ମଉସା, ରହିଲି।
ହଉ।
ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡିଓଟି ଏମିତି ଥିଲା। ଯାହା ହଉ, ମୋର କାହିଁ ଇଚ୍ଛା ହେଲା ମଉସାଙ୍କୁ ଦେଖିକି, ଏସବୁ ଜିନିଷ ଦେଖିକି ମୋର ବି ଦୁର୍ବଳତା ରହିଛି। ଯେମିତି କହିବା ଆମର ଶିଳବଟା ମସଲା ହଉ କି ଚକି ବୁଲେଇକି ଯୋଉ ମସଲା ପ୍ରସ୍ତୁତ କରାଯାଏ, ଆଗରୁ ଚୁନା ଫୁନା ଯୋଉ ଚୁରାଯାଏ, ଏସବୁ ଜିନିଷ ପ୍ରତି ମତେ ବି ଭଲ ଲାଗେ ଏସବୁ ଜିନିଷ ଦେଖିଲେ।
ଆଜ୍ଞା।
ଯାହା ହଉ ସାଙ୍ଗମାନେ, ଖୁସି ଲାଗିଲା। ଆଉ ଏ ଛୋଟ ଭିଡିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଏସବୁ ଜିନିଷରେ ଯଦି ଆପଣମାନେ ବ୍ୟବହାର କରୁଥାନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ସାଙ୍ଗମାନେ, ରହିଲି, ପୁଣି ଦେଖା ହବ ଆଉ ଏକ ଫ୍ରେଶ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ।